ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଚାଲ ପଢ଼ିବାକୁ। ତ ପିଲାମାନେ କେମିତି ଅଛ? ବାସ୍ ଆଶା କରୁଛି ବହୁତ ହି ଭଲରେ ଥିବ। ଆଉ ତୁମମାନଙ୍କର ଏମ୍ଆଇଏଲ୍ ଯୋଉ ଫାଷ୍ଟ ଏକ୍ଜାମ ପରୀକ୍ଷାଟା ହେଇଛି, ଆଉ ତମମାନଙ୍କର ଭଲ ଯାଇଥିବ ବୋଲି ମୁଁ ଆଶା କରୁଛି ପିଲାମାନେ। ତ ଯାହା ବି ଯାଉ କିଛି ଅସୁବିଧା ନାହିଁ ପିଲେ। ଆଜି ଆମେ ଏବେଠୁ ତମେ ପୁରାପୁରି ମାନେ ଷ୍ଟାର୍ଟ କରିଦିଅ କଣ ଇଂଲିଶ ପାଇଁ ପଢାପଢି ଷ୍ଟାର୍ଟ କରିଦିଅ, ଠିକ ଅଛି ନା? ଯାହା ହେଲା ହେଲା, ଭଲ ଯାଇଛି ଯଦି ବହୁତ ଭଲ କଥା, ଖରାପ ଯାଇଛି ଯଦି କିଛି ଅସୁବିଧା ନାହିଁ। ଏବେ ବି ତମର ସମୟ ଅଛି, ଅନ୍ୟ ସବଜେକ୍ଟରେ ଆମେ ଭଲ କରିପାରିବା, ଠିକ ଅଛି ପିଲାମାନେ। ତମେ ଯେମିତିକା ଜାଣି ସାରିଥିବ, ଏକ୍ଜାମ ଦବା ପରେ ଜାଣି ସାରିଥିବ ନା ଆମର ପରୀକ୍ଷା ଦର୍ପଣରୁ ବହୁତ ହି କ୍ୱେଶ୍ଚନ ଆମର ସିଲେକ୍ଟେଡ ଆସୁଛି ପିଲାମାନେ। ଯେମିତିକା ମୁଁ ଓଡ଼ିଆ ଏକ୍ଜାମ ପୂର୍ବରୁ ମୁଁ ଲାଇଭ କ୍ଲାସ କରିଥିଲି ପିଲେ। ଲାଇଭ କ୍ଲାସରେ ମୁଁ ବହୁତ ଗୁଡା କ୍ୱେଶ୍ଚନ ସେଇଠୁ ମୁଁ ଦେଖୁଥିଲି ରିପିଟ ହେଇଛି ତମର ବୋର୍ଡରେ, ଠିକ ଅଛି ନା? ତ ସେଥିପାଇଁ ମୁଁ ନେଇ ଆସିଛି ତମମାନଙ୍କ ପାଇଁ ପରୀକ୍ଷା ଦର୍ପଣର ମଡେଲ ସେଟ୍। ଓକେ, ତ ନିହାତି ଭାବରେ ଏଇ କ୍ଲାସଟାକୁ ଦେଖିବ। ମୁଁ 5ଟା ମଡେଲ ସେଟ୍ ନେଇକି ଆସିବି ତମର ଇଂରାଜୀରେ ଟୋଟାଲ ଏକ୍ଜାମ ହବା ପୂର୍ବରୁ। କାଲି ଭିତରେ ମୁଁ 5ଟା ଅପଲୋଡ କରିଦେବି ଭିଡିଓ। ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ପିଲାମାନେ। ମେକ୍ ସିଓର କର କି ତମେ ସବସ୍କ୍ରାଇବ କରିଦେଇଛ ବୋଲି। ଯଦି କରିନ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ଆଗେ, ଠିକ ଅଛି? ଆଉ ବେଲ୍ ଆଇକନ୍ ଅଲରେ ସେଟ୍ କରିଦେବ, ଯାହା ଫଳରେ ମୁଁ ଯେତେବେଳେ ବି ଭିଡିଓ ଛାଡ଼ିବି ତମ ପାଖକୁ ପ୍ରଥମେ ପହଞ୍ଚିବ। ଚାଲ କ୍ୱେଶ୍ଚନ ଆନ୍ସର ଗୁଡାକୁ ଜଲ୍ଦି ଜଲ୍ଦି ଡିସ୍କସନ କରିଦେବା। ଡିସ୍କସନ କରିବା ଫଳରେ ଏଇ କ୍ୱେଶ୍ଚନ ଗୁଡା ରିପିଟ ହବାର ବହୁତ ସମ୍ଭାବନା ଅଛି ପିଲାମାନେ। ଆମେ ଟୋଟାଲ 50ଟା କ୍ୱେଶ୍ଚନ କରିବା। ତମେ ଶେଷରେ ମତେ ଜଣେଇବ ସାର୍ କେତୋଟି କ୍ୱେଶ୍ଚନ ରହିଲା। ବାସ୍ ରିକ୍ୱେଷ୍ଟ କରିବି କି କଣ ନା ଚ୍ୟାନେଲ ସବସ୍କ୍ରାଇବ କରୁନ କିଛି ଅସୁବିଧା ନାହିଁ, କିନ୍ତୁ ପୁରା ଟୋଟାଲ ଭିଡିଓ ଫୁଲ ଭିଡିଓଟାକୁ ୱାଚ୍ କର, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ ଗୁଡା, ଠିକ ଅଛି? ପ୍ରଥମ କ୍ୱେଶ୍ଚନ କଣ କହିଲା? Lencho lived in dash part of low hill. କୋଉଠି ରହୁଥିଲା ଲେଞ୍ଚ ପିଲାମାନେ? ଏକ number option B is the right answer, top of the part of a low hill. Okay, ଦୁଇ number, Gandhi got scholarship in dash standard. ପିଲାମାନେ ଦୁଇ ନମ୍ବର କଣ ହବ? Option A is the right answer, fifth ଷ୍ଟାଣ୍ଡାର୍ଡରେ। କୋଉ ଷ୍ଟାଣ୍ଡାର୍ଡରେ ପାଇଥିଲେ ପିଲେ? ନା ସାର୍ ଫିଫ୍ଥ ଷ୍ଟାଣ୍ଡାର୍ଡରେ। ଓକେ, ତାପରେ ତିନି ନମ୍ବର କ୍ୱେଶ୍ଚନ କଣ କହିଲା? What faith, I wish I had the faith of the man. Who said this line, A Letter to God? ଏଇ ଲେଟର ଟୁ ଗଡ ରେ ଏଇ ଲାଇନଟା କିଏ କହିଥିଲା ପିଲାମାନେ? ତିନି number option A is the right answer, the post master. କିଏ କହିଥିଲା ପିଲାମାନେ? ନା ସାର୍ ଦ ପୋଷ୍ଟ ମାଷ୍ଟର। 14 number, air is a mixture of gases comprising dash percentage of nitrogen. Nitrogen ଆମେ ଜାଣିଛେ ଅପସନ ଡି 78% ଥାଏ ନାଇଟ୍ରୋଜେନ, ଠିକ ଅଛି ନା? Option D is the right answer. ପାଞ୍ଚ number, the Persian teacher was a dash person. The Persian teacher was a dash person. Lenient teacher, lenient person. କଣ? Option A is the right answer. ପାଞ୍ଚ number option A is the right answer. Okay, next question. ଛଅ ନମ୍ବର କଣ କହିଲା ନା my father made me dash a letter. My father made me dash a letter. ଏଠି ଟୁ ରାଇଟ୍ ହବ କି ନା? ନା ପିଲାମାନେ, ମେଡ୍ ମି ଟୁ ରାଇଟ୍ ହବନି, ରାଇଟିଂ ବି ହବନି, ରୋଟ୍ ବି ହବନି, ରାଇଟ୍ ସିମ୍ପଲ ରାଇଟ୍ ହବ। କଣ ହବ ନା my father made me write a letter. ନା my father made me write a letter. Okay, next question. ସାତ ନମ୍ବର ଦେଖ ପିଲାମାନେ, ସାତ ନମ୍ବର କଣ କହିଛି? I can't understand his word. Replace the underline word by a phrasal verb. କୋଉଥିରେ ରିପ୍ଲେସ କରିବା ପିଲାମାନେ? ଫ୍ରେଜାଲ ଭର୍ବ ରେ। ଅଣ୍ଡରଷ୍ଟାଣ୍ଡ ର ଫ୍ରେଜାଲ ଭର୍ବ କୋଉଟା କହିପାରିବା ପିଲାମାନେ? ସାତ ନମ୍ବର କଣ ହବ ପିଲାମାନେ? ନା ମେକ୍ ଆଉଟ୍ ହବ। ଏଇ ଅଣ୍ଡରଷ୍ଟାଣ୍ଡ ଜାଗାରେ ଆମେ କଣ କହିପାରିବା ନା ମେକ୍ ଆଉଟ୍ କହିବା। ମେକଅପ୍ କହିପାରିବାନି, ମେକ୍ ଇନ୍ ବି କହିପାରିବାନି, ମେକ୍ ଫର ବି କହିପାରିବାନି, ମେକ୍ ଆଉଟ୍ କହିପାରିବା। Option B is the right answer. Option B is the right answer. ଆଠ ନମ୍ବର କ୍ୱେଶ୍ଚନ କଣ କହିଛି ନା କଣ? Who said my field was God's earth? Who କିଏ କହିଥିଲା ମାନେ ମୋ ଫିଲ୍ଡଟା ହଉଛି ଭଗବାନଙ୍କର ପୃଥିବୀ ବା ଗଡ୍ସ ଆର୍ଥ ବୋଲି କିଏ କହିଥିଲା? ଆଠ ନମ୍ବର କିଏ କହିଥିଲା ପିଲାମାନେ? Option C is the right answer, third old man. କିଏ କହିଥିଲା ପିଲାମାନେ? ଥର୍ଡ ଓଲ୍ଡ ମ୍ୟାନ କହିଥିଲେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନଅ ନମ୍ବର କଣ କହିଲା? Jumman pursued dash to transfer the property in his name in village judge. ଜଲ୍ଦି କୁହ ପିଲାମାନେ ନଅ ନମ୍ବର କଣ ହବ? Option D is the right answer, the old aunt. କିଏ କହିଥିଲେ? ଦ ଓଲ୍ଡ ଆଣ୍ଟ, ଠିକ ଅଛି। Next question, Bihu is observed in dash. Bihu is observed in dash. ଜଲ୍ଦି କୁହ ପିଲେ, କମେଣ୍ଟ କର ନା କିଏ ଥିଲା? ନା ଆସାମ। Bihu is observed in Assam. Okay, ତାପରେ 11 number, the dash festival is celebrated in Manipur. Manipur କେଉଁ ଫେଷ୍ଟିଭାଲ ସେଲିବ୍ରେଟେଡ ହୁଏ ପିଲାମାନେ? 11 ନମ୍ବର ଅପସନ ଡି ହଉଛି କଣ? ନିଙ୍ଗୋଲ ଚାଉକୁବା। କଣ ଏଟା? ନିଙ୍ଗୋଲ ଚାଉକୁବା, ଠିକ ଅଛି। Option D is the right answer. ତାପରେ 12 ନମ୍ବର କହିଲା କଣ ନା air pollution usually does not harm. ପିଲାମାନେ ଆଇକୁ ତ ସିଏ ହାର୍ମ କରିଥାଏ। 12 ନମ୍ବର ଆଇକୁ ହାର୍ମ କରିଥାଏ, ଲଙ୍ଗସକୁ ବି ହାର୍ମ କରିଥାଏ, ରେସ୍ପିରେଟୋରୀ ସିଷ୍ଟମକୁ ବି ନିଶ୍ୱାସ ପ୍ରଶ୍ୱାସରେ ହାର୍ମ କରିଥାଏ, କିନ୍ତୁ ଡାଇଜେଷ୍ଟିଭ ସିଷ୍ଟମକୁ କିଛି ହାର୍ମ କରି ନଥାଏ। ତ option A is the right answer. Option A is the right answer. Okay, next question. 13 number କଣ କହିଲା? Who found the letter Tiger in the forest? Who found the letter tiger in the forest? ଜଲ୍ଦି ପିଲାମାନେ କୁହ। 13 number, option D is the right answer, grandfather ପିଲାମାନେ, ଗ୍ରାଣ୍ଡଫାଦର। ଓକେ, 14 number, he said my brother was ill. He said my brother was ill. The indirect speech of the sentence. ଏଇଟା ଡାଇରେକ୍ଟ ସ୍ପିଚ, ଏଟାର ଇନଡାଇରେକ୍ଟ ସ୍ପିଚ କଣ ହବ ପିଲାମାନେ? 14 ନମ୍ବର କଣ ହବ ପିଲାମାନେ? He said that his mother has been ill. ଏଟା ହବନି, ହେଜ ଲାଗିବନି ଏଠି। ତ କଣ? He said that his mother had been ill. ତ option B is the right answer ପିଲାମାନେ, option B is the right answer. ଏଗୁଡ଼ା ଦେଖିଦିଅ, ଚେକ୍ କରିଦିଅ। ୱାଜ ଲାଗିବନି, is ବି ତ ଲାଗିବନି। Option B is the right answer. Okay, next question. 15 number କଣ କହିଲା? One of my books dash missing. One of my book, ଏଠି କଣ ଲାଗିବ? ଡ୍ୟାସ୍ ଜାଗାରେ କଣ ଲାଗିବ? ଜଲ୍ଦି ପିଲାମାନେ କୁହ। 15 number, option C is the right answer, is ଲାଗିଯିବ। କଣ ଲାଗିବ? Is. One of my book is missing, has ନୁହଁ, is missing, ହଜି ଯାଇଛି। ଠିକ ଅଛି। ତାପରେ 14 number, 16 number, how fast time flies, it is dash sentence. ପିଲାମାନେ, ଏଇଟା କୋଉ ଚିହ୍ନଟା? ଜଲ୍ଦି ମତେ କହିଲେ ଦେଖିବା, ଏଇଟା କୋଉ ଚିହ୍ନଟା? 16 ନମ୍ବର କଣ ହବ? ଏଟା ଏକ୍ସକ୍ଲାମେଟୋରୀ ଚିହ୍ନ, ଏକ୍ସକ୍ଲାମେଟୋରୀ ଚିହ୍ନ। ତ ଏଟା ହେଲା exclamatory sentence. Option A is the right answer. ଏଇଗୁଡ଼ା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କ୍ୱେଶ୍ଚନ ଗୁଡ଼ା ନିହାତି ପଡିବ। ଠିକ ଅଛି, ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନଟା ଗୋଟେ ନିହାତି ପଡିବ, ଆଶା କରି ଯାଇଥାଉ। The children found a grain of corn. The children found a grain of corn. ଏଟା କଣ ହବ ପିଲାମାନେ? ଫ୍ରମ୍ ଡେସ୍ ନା କୋଉଠି ପାଇଥିଲା? 17 number, option D is the right answer, in a ravine. କୋଉଠି ପାଇଥିଲା? ଇନ୍ ଏ ରାଭାଇନ୍। ଠିକ ଅଛି, ରିଭାଇନ୍। 18 number, why was Lushkoff grateful to Olga? Grateful to Olga. ଜଲ୍ଦି କୁହ ପିଲାମାନେ। 18 number, C is the right answer. କଣ ହବ ନା sir, she brought change in his heart. She brought change in his heart. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। 19 ନମ୍ବର କ୍ୱେଶ୍ଚନ କଣ କହିଲା? The panch said the bullock died only because, ବୁଲକଟା କାହିଁକି ଡାଏଡ୍ ହେଇଥିଲା? Because of why? 18 number, option D is the right answer, it worked hard without proper food and rest. ସିଏ ପ୍ରପର ଫୁଡ ଆଉ ରେଷ୍ଟ ବିନାରେ ସିଏ ହାର୍ଡ ଆମର ୱାର୍କ ହାର୍ଡ କରୁଥିଲା, ସେଥିପାଇଁ ସିଏ କଣ ହେଇଥିଲା? ଡାଇ ମରିଯାଇଥିଲା। ଠିକ ଅଛି। 20 ନମ୍ବର, 20 ନମ୍ବର କଣ କହିଛି ପିଲେ ନା the sports person never saw, କଣ ଦେଖିନଥାଏ? The sports person never saw dash. The never saw tiger. ସେ ଆମର ବାଘକୁ ଦେଖିନଥିଲା। ଠିକ ଅଛି। ତାପରେ success in life comes to those who, success in life comes to those who, ଜଲ୍ଦି ପିଲାମାନେ କୁହ। Success is life comes to those who ନା work hard and continuous learning. କେତେବେଳେ ଆସିଥାଏ ନା ୱାର୍କ ହାର୍ଡ ଆଉ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ କଲେ ସକ୍ସେସ୍ ହାର୍ଡ ଆସିଥାଏ। ଠିକ ଅଛି, ସକ୍ସେସ୍ ଇନ୍ ଲାଇଫ, ସକ୍ସେସ୍ ଆସିଥାଏ ନିଜ ଲାଇଫରେ। ଓକେ, ନେକ୍ସଟ କ୍ୱେଶ୍ଚନ 22 ନମ୍ବର କଣ question? Dash is a priceless possession. ଜଲ୍ଦି କୁହ, ଜଲ୍ଦି କୁହ, 22 ନମ୍ବର କଣ ହବ? 22 number, option C is the right answer, character. କଣ ପିଲାମାନେ? କ୍ୟାରେକ୍ଟର। 23 ନମ୍ବର କଣ ହବ? 23 ନମ୍ବର କଣ କହିଛି? Dash was one of the companions of Timothy. ଜଲ୍ଦି କୁହ ପିଲାମାନେ, 23 ନମ୍ବର କଣ ହବ? Option B is the right answer, Toto. କଣ ପିଲାମାନେ? Option B is the right answer, Toto. 24 number, Olga was dash in Sergei's house. Olga was dash in Sergei's house. କଣ ଥିଲା ଅଲଗା? 24, ଅପସନ ଏ, କୁକ୍ ଥିଲା, ସେ ଗୋଟେ ଜଣେ କୁକ୍ ଥିଲା। ଠିକ ଅଛି, option D is the right answer. Okay, ତାପରେ ପିଲାମାନେ 25ଟା କ୍ୱେଶ୍ଚନ, 25 ଅଧା କ୍ୱେଶ୍ଚନ ପିଲାମାନେ ଆମେ ଡିସ୍କସନ କରିଦେଇଛେ। ଯଦି ତମେ ପିଲାମାନେ ଏପର୍ଯ୍ୟନ୍ତ ଆମ ଗ୍ରୁପ, ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇନ, ନିହାତି ଭାବରେ ଜଏନ୍ ହେଇଯାଅ। ସେଠି ମୁଁ ଲଙ୍ଗ କ୍ୱେଶ୍ଚନ, ସିଲେକ୍ଟେଡ ଲଙ୍ଗ କ୍ୱେଶ୍ଚନ ମୁଁ ଦଉଛି। ଠିକ ଅଛି, ତ ନମ୍ବର ଲେଖି ନେଇଥାଅ ପିଲାମାନେ, 7205892090। ପିଲାମାନେ, ଏଇ ନମ୍ବରରେ ମତେ ମେସେଜ କରିବ। ଏଇ ନମ୍ବରରେ ମତେ ମେସେଜ କଲେ ମୁଁ ତୁମକୁ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରିଦେବି। ଠିକ ଅଛି, ମୁଁ ତୁମକୁ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରିଦେବି। ଆଉ ସେଇ ହ୍ୱାଟ୍ସଆପ ଗ୍ରୁପରେ ତମେ କଣ କରିବ ନା ସେଇଠି ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚନ ପ୍ରୋଭାଇଡ କରିଦଉଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ପ୍ରୋଭାଇଡ କରିଦେବି, ଇଂଲିଶରେ ବି ମଧ୍ୟ ପ୍ରୋଭାଇଡ କରିଦେବି, ସେଗୁଡ଼ା ଟିକେ ଦେଖିକି ଯିବ। ଓକେ, 25 ନମ୍ବର କ୍ୱେଶ୍ଚନ, 25 ନମ୍ବର କ୍ୱେଶ୍ଚନ କଣ କହିଲା? The beggar told Sergei that he had been a teacher for dash years. କେତେ ବର୍ଷ ହେଲାଣି ଟିଚର? 25 ନମ୍ବର କଣ ହବ ପିଲାମାନେ? କେତେ ବର୍ଷ? 25 number, option B is the right answer, 8 years. କେତେ ବର୍ଷ ପିଲାମାନେ? 8 years. 26 number, if you heat iron, it କଣ? ଯଦି ତମେ ହିଟ୍ ଟାକୁ ଆଇରନ୍ କରିବ କଣ ହବ? It expands, is expanding, should expand, would expand. ଜଲ୍ଦି କୁହ ପିଲାମାନେ, 26 ନମ୍ବର କଣ ହବ? 26 ନମ୍ବର ଏକ୍ସପାଣ୍ଡସ୍ କଣ ହବ? ଓନ୍ଲି ଏକ୍ସପାଣ୍ଡସ୍ ଏଇଟା ହବ। If you heat iron, it expands, it expands. Okay, 27 number, they are living on the second floor dash 10 years. On second floor ରେ ଅଛି, କଣ ଲାଗିବ? In, on, for, since କଣ ଲାଗିବ? ଜଲ୍ଦି କୁହ ପିଲାମାନେ। ପିଲାମାନେ, ସିନ୍ସ ତ ବିଲକୁଲ ବି ଲାଗିବନି। ଅନ୍ ତ ଉପରେ, ନା, ଇନ୍ ବି ନୁହଁ, ଫର୍ ଲାଗିବ। ଏଇଟା ରହୁଛି ନା ସିଏ, for. They are living on the second floor for 10 years. 10 ବର୍ଷ ପର୍ଯ୍ୟନ୍ତ ସେ ରହିଛନ୍ତି, ଠିକ ଅଛି। ତାପରେ 28 ନମ୍ବର କ୍ୱେଶ୍ଚନ ଦେଖ। 28 ନମ୍ବର କ୍ୱେଶ୍ଚନ କଣ କହିଲା? Have you sent the children to school? Passive from the sentence is passive ପଚାରିଛି। ପେସିଭ ଜଲ୍ଦି କୁହ। Have you, ଜଲ୍ଦି କୁହ, 28 ନମ୍ବର କଣ ହବ? 28 number, option B is the right answer. Have the child been sent to school? Been ଲାଗିବ। Option B is the right answer. 29 number କଣ କହିଲା? The women who are working here live in this locality is dash clause. It dash clause. କଣ ପାଇଁ ଜଲ୍ଦି କୁହ। Is dash clause a relative, a noun, an adverb, a conditional? ଜଲ୍ଦି କୁହ। Is dash clause, ଜଲ୍ଦି କୁହ। 29 ନମ୍ବର କଣ ହବ ପିଲାମାନେ? 29 number, option A is the right answer, relative. Option A is the right answer. କଣ ହବ? Relative. 30 number, it was going to rain dash she took an umbrella with her. Dash she took an umbrella with her. ଜଲ୍ଦି କୁହ ପିଲାମାନେ, 30 number, option C is the right answer. So ଲାଗିଯିବ ଏଠି। କଣ ଲାଗିବ? It was going to rain, so she took an umbrella with her. So ସେ ସେଥିପାଇଁ, ତେଣୁ, ସୋ ମାନେ କଣ? ତେଣୁ ନା, ତେଣୁ ସେ ଆମ୍ବ୍ରେଲା ଧରିଛି, ଠିକ ଅଛି। ତା ନିଜ ସହିତ ଆମ୍ବ୍ରେଲାଟାକୁ ଉଠେଇଛି। He is seriously ill. He is seriously is. I am afraid he dash die. ସେ କଣ ମରିଯିବ? ମୁଁ ଡର ଲାଗୁଛି। ସେ କଣ ମରିଯିବ? କଣ ହବ? Will, is going to, could ନା ଉଡ୍? ଜଲ୍ଦି କୁହ। 31 number, A is the right answer, is going to die. ସେ he is seriously ill. ସେ ସତରେ ମାନେ ଜ୍ୱର ହେଇଛି। I am afraid, ମୁଁ ଡର ଲାଗୁଛି। He is going to dead. ସେ ମରିଯାଇପାରେ, ସେ ମରିଯାଇପାରେ, ସେଥିପାଇଁ ତାକୁ ଡର ଲାଗୁଛି, ଠିକ ଅଛି। ତ option is the right answer. 32 number, the thief dash away before the police came. The thief dash run ନା ହେଡ୍ ରନ୍ ନା ହେଜ୍ ରନ୍ ନା ହେଜ୍ ବିନ୍ ରନିଂ? ଜଲ୍ଦି କୁହ ପିଲାମାନେ। କ୍ୱେଶ୍ଚନ ଗୁଡା ଦେଖିକି ତମେ ଜାଣିଥିବା ଦରକାର ନା। କଣ ହବ? ହେଡ୍ ରନ୍ ଲାଗିବ ଏଠି। ହେଡ୍ ମାନେ ଥିଫ୍ ପାଖରେ ଅଛି, ହେଡ୍ ଲାଗିବ। The thief had run away before the police came. Okay. 33 number, paper is made up dash. ଆମେ ମେଡ୍ ଅପ୍ ଅଫ୍ ସବୁବେଳେ ଲଗେଇଥାଉ। କଣ ଲାଗିବ ଏଠି କହିଲେ ଦେଖିବା? ମେଡ୍ ଅପ୍ ଅଫ୍ ଲାଗିବ କି? ମେଡ୍ ଅପ୍ ଅଫ୍ ତମ ପାଟିରୁ ମେଡ୍ ଅପ୍ ଲାଗି ଅଫ୍ ଲାଗିବ କି? ଜଲ୍ଦି କୁହ। ଅଫ୍ ଯୋଉମାନେ କହୁଛ ସେଟା ଭୁଲ ହବ। ଅଫ୍ ନୁହଁ, ଏ ଅଫ୍ ବି ନୁହଁ, ଇଣ୍ଟୁ ବି ହବନି, ଏଟା ଫ୍ରମ୍ ହବ। ମେଡ୍ ଅପ୍ ଫ୍ରମ୍ ପଲ୍ପ ହେଲା। The paper is made from pulp. କୋଉଥିରୁ ପେପରଟା ତିଆରି ହେଇଛି ନା made up from pulp, pulp ପାଖରୁ ତିଆରି ହେଇଛି, ହେଲା। 34 number, identify the correct sentence in relation to କଣ? ପଙ୍କ୍ଚୁଏସନ ମାର୍କ। ଜଲ୍ଦି କୁହ ପିଲାମାନେ, କଣ ହବ? 34 ନମ୍ବର କଣ ହବ? Option two great books of Nehru are the my autobiography and the Discovery of India. ଏଟା ଠିକ ଲାଗୁଛି। ଏଟା ହବନି, ଏଗୁଡା ହବନି, ଏଗୁଡା ହବନି। Option A is the right answer. ଚିହ୍ନ ଗୁଡା ଏଇ ଚିହ୍ନଟା ଲାଗେ, ହେଲା, ଏଇ ଚିହ୍ନଟା ଲାଗେ, ଏଗୁଡା ନୁହଁ। ଏଇ କମା ଚିହ୍ନ ନୁହଁ, ଏଇ ଏକ୍ସକ୍ଲାମେଟୋରୀ ବିଲକୁଲ ଭୁଲ ହବ। ଏଟା ବି ନୁହଁ, ଏଇ କମା ଚିହ୍ନ ଏଠି ଲାଗେନି। ତ option A is the right answer ପିଲାମାନେ। Option A is the right answer. Okay. ଚିହ୍ନଟା କହିଛି, କୋଉ ଚିହ୍ନଟା ଲାଗିବ ଆଉ, ହେଲା। 35 number, identify the correct sentence. ଏ ଭିତରୁ କରେକ୍ଟ ସେଣ୍ଟେନ୍ସଟା କଣ ଆଇଡେଣ୍ଟିଫାଇ କରିବା ପାଇଁ କହିଛି। I can walk hardly such ଏଇଟା ହବନି, ଭୁଲ। Hardly I can walk such a long distance ନା I can hardly walk such a long distance, ଏଇଟା ହେଇପାରିବ। ଆଉ ଦେଖିବା, I can walk such, ଏଇଟା ହବନି, ଏଟା ହାର୍ଡଲି ଏଇଠି ଲାଗିବ। I can ପରେ ହାର୍ଡଲି ଲାଗିବ। Option C is the right answer. Okay. ତ 36 ନମ୍ବର, 36 ନମ୍ବର କଣ କହିଲା? 36 ନମ୍ବର କଣ କହିଲା? Which of the following pair does not sound the same but they are different spelled? କଣ? ଫ୍ଲୋର, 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 ଏଇଟା ପିଲାମାନେ। ସ୍ୱେଟ୍, ସ୍ୱିଟ୍, ଏଟା ନୁହଁ, ଏଟା ସୁଇଟ୍, ଏଟା ସ୍ୱେଟ୍। ଏଟା ୟାର ସ୍ପେଲିଂଟା ସ୍ୱେଟ୍, ୟାର ସ୍ପେଲିଂଟା ସୁଇଟ୍, ହେଲା। ଆଡଭାଇସ୍, ଆଡଭାଇସେସ୍, ଆଡଭାଇସ୍, ଏଟା ଅଲଗା, ଏଟା ନୁହଁ। ଏଇଟା option B is the right. ଏଟା ରୋ ଫ୍ଲୋର, ଫ୍ଲୋର, ଫ୍ଲାୱାର, ଏଟା ବି ହବନି ଛୁଆ, ବି ହବନି। ସି ଭଳିଆ ଲାଗୁଛି ପିଲାମାନେ, ସି ହବ କି ଦେଖିଲ? ହଁ, ସି ହବ ପିଲାମାନେ। ବି ଦେଖ, ବିଟା ମୁଁ କହୁଥିଲି କାହିଁ ହବନି। ଏଟା ଫ୍ଲୋର, ଏଟା ହେଲା ଫ୍ଲୋର ଚଟାଣ, ଏଟା ହେଲା ଫ୍ଲାୱାର, ଅଲଗା ଅଲଗା ପ୍ରୋନାଉନ୍ସ ଅଲଗା, ହେଲା। Option C is the right answer. ଏଇଟା ଦିଟା ଯାକ ଆମେ ଆଡଭାଇସ୍ କହିଥାଉ, ହେଲା। ଏଟା ହେଲା ପ୍ରାକ୍ଟିସ, ଏଟା ପ୍ରାକ୍ଟିସେସ୍, ହେଲା। ତ ଡିଟା ବି ବିଲକୁଲ ଭୁଲ। ତ option C is the right answer. Option C is the right answer. Okay. 37, 37 number କଣ କହିଲା? 37 ନମ୍ବର ଟିକେ ଦେଖିଦିଅ ପିଲାମାନେ। In the purple handed mountain, the underline word is mixture of dash. ପର୍ପଲଟା କାହାର କାହାର ମିକ୍ସଚର ଜାଣିଛ ଆମେ? ରେଡ୍ ଆଉ ବ୍ଲୁ ର। ସରି ପିଲେ, ତ ପର୍ପଲଟା କାହାର ନା ରେଡ୍ ଆଉ ବ୍ଲୁ ର ମିକ୍ସଚର, ଆମେ ଜାଣିଛ। 38 ନମ୍ବର, 38 ନମ୍ବର କଣ କହିଛି? Where is the flower school? Where is the flower school? ଜଲ୍ଦି ପିଲାମାନେ କୁହ। 38 number, where is the flower school ନା ଅଣ୍ଡରଗ୍ରାଉଣ୍ଡ। କୋଉଠି ଥିଲା? ଅଣ୍ଡରଗ୍ରାଉଣ୍ଡରେ ଥିଲା। Who sings the welcome notes in the solitary reaper? Solitary reaper. 39 କଣ ହବ ପିଲାମାନେ? Option D is the right answer, Nightingale, Nightingale, option D. ଠିକ ଅଛି। ତାପରେ the curriculum in new education policy is very encouraging. The underline word is sentence means କଣ? ଅଣ୍ଡରଲାଇନ ୱାର୍ଡ ମାନେ କରିକୁଲମ। କରିକୁଲମ ମାନେ କଣ କହିଲ ଦେଖିଆ? କୋର୍ସ ଅଫ ଷ୍ଟଡି ନା ଫିଜିକାଲ ଷ୍ଟଡି ନା ମେଣ୍ଟାଲ ଷ୍ଟଡି ନା ୟୋଗା ଷ୍ଟଡି? ପିଲାମାନେ, ଏଗୁଡ଼ା ସବୁ ଗୁଡାକୁ ମିଶେଇ ଦେଲେ ତା କୋର୍ସ, ଆମେ ଦିନ ସାରା କେତେ ପଢିବା ସେଇଟାକୁ ଆମେ କଣ କହିବା? କରିକୁଲମ କହିବା। ଆମେ ଗୋଟେ ବର୍ଷରେ କଣ କଣ ସବୁ ପଢିବା, ସେଇଟାକୁ ଆମେ କରିକୁଲମ କହିବା। ତ course of study is the right answer ହେଲା। ଫିଜିକାଲ ଷ୍ଟଡି ନୁହେଁ, ୟୋଗା ଷ୍ଟଡି ନୁହେଁ, ମେଣ୍ଟାଲ ଷ୍ଟଡି ନୁହେଁ, ଏଗୁଡ଼ା ହେଲା କୋ କରିକୁଲାର ଆକ୍ଟିଭିଟିଜ। ଏଗୁଡ଼ା ଯୋଉ ବି ସି ଡି, ଏଗୁଡ଼ା ହେଲା କୋ କରିକୁଲାର ଆକ୍ଟିଭିଟିଜ ହେଲା। Curricular activities, course of study, okay. ତାର 41, 41 ନମ୍ବର କଣ କହିଲା? His handwriting is legible to read. The word opposite of meaning is legible is dash. Legible, unlegible, illegible, dislegible, illegible. ଜଲ୍ଦି କୁହ ପିଲାମାନେ, 41 ନମ୍ବର କଣ? 41 ନମ୍ବର ଅପସନ ସି ଯାଉଛି, ଇଲେଜିବଲ ଲାଗିବ, ଇଲ୍ ଲାଗିବ। କଣ ଲାଗିବ? ଇଲ୍ ଲାଗିବ। ଓକେ, ଇଲ୍ ଲାଗିଯିବ। ତାର 42 number, in all things bright and beautiful people get greater rusher dash every day. Greater rusher dash every day. Option D is the right answer. କଣ? By the water, by the water. Colour change କରିଦବା ଟିକେ। Okay, next 43 question. The solitary girl was singing and was also dash. Singing କରୁଥିଲା ଆଉ କଣ କରୁଥିଲା ପିଲାମାନେ? 43 କଣ ହବ? Option C is the right answer, reaping corn, reaping corn. ଠିକ ଅଛି, option C is the right answer. ତ next question 44. Who calls "honey child, honey child" in village song? Honey child, honey child village song ରେ କିଏ "honey child, honey child" କହୁଥିଲେ? ଜଲ୍ଦି ପିଲାମାନେ କୁହ। 44 ନମ୍ବର କଣ ହବ ପିଲାମାନେ? Option C is the right answer, mother. କିଏ କହୁଥିଲେ ପିଲାମାନେ? ମଦର। ଓକେ, ନେକ୍ସଟ କ୍ୱେଶ୍ଚନ 45। ଆଉ ମାତ୍ର ପାଞ୍ଚଟି କ୍ୱେଶ୍ଚନ, ଛଅଟି, ହଁ, ପାଞ୍ଚଟି କ୍ୱେଶ୍ଚନ ରହିଲା। 45, 50ଟା କ୍ୱେଶ୍ଚନ ଡିସ୍କସନ କରିବା ବୋଲି କୁହାଯାଇଥିଲା ନା, ଆଉ ପାଞ୍ଚଟି କ୍ୱେଶ୍ଚନ ରହିଲା। 45 ରେ କହିଲା, the wild forest is full of dash in village, village song. କଣ ଫୁଲ ଅଫ କଣ ପିଲାମାନେ 45 ର? ହଁ, camphor flowers, champa flowers. ତ option B is the right answer. 46 number, the poem Flower School is written by dash. Flower School କିଏ ଲେଖିଥିଲେ ପିଲାମାନେ? Option D is the right answer, Rabindranath Tagore, Rabindranath Tagore. ଠିକ ଅଛି। 47, 47, risky driving can be ban. Risky driving can be ban. The word opposite of meaning of ban is. Ban ର opposite meaning କଣ? ଜଲ୍ଦି କୁହ, ban ର opposite meaning କଣ? Option A is the right answer, burn. ଏଟା ହେଲା ବର୍ନ। ଠିକ ଅଛି। Next question 48, Vicky is good at dash. Vicky is good at dash. Vicky is computer and mathematics, computer and mathematics. Okay, option A is the right answer. 49, ଆଉ ଦୁଇଟା କ୍ୱେଶ୍ଚନ ପିଲାମାନେ ରହିଲା। 49 ର କଣ କହିଲା? Wangala is celebrated to mark the end of hard work. The underline word is the sentence is dash. ଏଇ ଯୋଉ ମାର୍କଟା ଏଇଟା କି ସେଣ୍ଟେନ୍ସ? ଆଡଜେକ୍ଟିଭ ଟା ନା ଆଡଭର୍ବ ଟା ନା ଭର୍ବ ଟା ନା ନାଉନ ଟା? ଜଲ୍ଦି ପିଲାମାନେ କୁହ। ମାର୍କଟା ଆମେ ଜାଣିଛେ କଣ ପିଲାମାନେ? ଅବଭିୟସଲି ଭର୍ବ ଟା, ହଁ କି ନା? ନେକ୍ସଟ କ୍ୱେଶ୍ଚନ 50, ଶେଷ କ୍ୱେଶ୍ଚନ ପିଲାମାନେ। The camel is the only means dash transportation, dash transportation, on ନା for ନା of ନା with? ଜଲ୍ଦି କୁହ ପିଲାମାନେ। Option D is the right answer, of transportation, of transportation. ପିଲାମାନେ, ଆଶା କରୁଛି ଆମେ ଟୋଟାଲି 50ଟା କ୍ୱେଶ୍ଚନ ଆମେ ଡିସ୍କସନ କରୁଛେ। ପିଲାମାନେ, ବାର ବାର କହୁଛି, ଯିଏ ବି ଲାଷ୍ଟ ଶେଷ କ୍ୱେଶ୍ଚନ ପର୍ଯ୍ୟନ୍ତ ଆସିଛ, ନିହାତି ଭାବେ କଂଗ୍ରାଚୁଲେସନ, ତମର ଏକ୍ଜାମ ବହୁତ ହି ଭଲରେ ଯିବାକୁ ଯିବ। କାହିଁକି ନା ମୁଁ ଦେଖୁଛି ପରୀକ୍ଷା ଦର୍ପଣର ବହୁତ MCQ ସେ ଡାଇରେକ୍ଟ ଉଠେଇକି, ଯେମିତି ସାହିତ୍ୟରେ ପକଉଥିଲା, ଡାଇରେକ୍ଟ ଉଠେଇକି ସେ କ୍ୱେଶ୍ଚନ ଦଉଛି। ତ ନିହାତି ଭାବରେ ତମେ ଯଦି ଆହୁରି ମୁଁ କଣ୍ଟିନ୍ୟୁ, ଏଇଟା ଗୋଟେ ମଡେଲ ସେଟ୍, ଏଇରକମ ପାଞ୍ଚଟା ମଡେଲ ସେଟ୍ ଅଛି, ତମେ ଜାଣିଥିବ। ସେ ପାଞ୍ଚଟା ମଡେଲ ସେଟ୍କୁ ମୁଁ ଆଜି ଡିସ୍କସନ ପୁରା କରିବି। ଆଜି ତମର 8ଟା ସୁଦ୍ଧା ହେଇଯାଇଥିବ, 8ଟା ବେଳକୁ ଏଇ ଭିଡିଓଟା ଅପଲୋଡ ହେଇଯାଇଥିବ 8ଟା ବେଳକୁ। ଏଇଭଳିଆ କାଲି ବି ଆଉ ଚାରିଟା ମୁଁ ଅପଲୋଡ କରି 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 ଦେବି। ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇଥିବ, ଠିକ ଅଛି ପିଲାମାନେ? ସବସ୍କ୍ରାଇବ କରିଥିବ। ଆଉ ଯଦି ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ ଲଙ୍ଗ କ୍ୱେଶ୍ଚନ ପାଇଁ, ଏସେ ପାଇଁ, 7205892090 ଏଇ ନମ୍ବରରେ ମୋତେ ମେସେଜ କରିଦେବ, ଠିକ ଅଛି? ଏଇ ନମ୍ବରରେ ମୋତେ ମେସେଜ କରିଦେଲେ ମୁଁ ବିଲକୁଲ ଫ୍ରିରେ ତମକୁ ଜଏନ୍ କରିଦେବି, ଏକ୍ଜାମ ପର୍ଯ୍ୟନ୍ତ ଜଏନ୍ କରିଦେବି। ଏକ୍ଜାମ ପରେ ତମେ ପଳେଇବ, କିଛି ଅସୁବିଧା ନାହିଁ, ଠିକ ଅଛି? ଏକ୍ଜାମ ପର୍ଯ୍ୟନ୍ତ ତମେ ଜଏନ୍ କରିଦେବି, ସେଠି ବହୁତ ତମେ ବେନିଫିଟ୍ ସବୁ ପାଇଯିବ, ଠିକ ଅଛି? ଆଉ ମ୍ୟାଥ ଆଉ ସାଇନ୍ସର ତମେ ପର୍ସନାଲି ତମେ ମୋ ପାଖରୁ ସବୁ ଲଙ୍ଗ କ୍ୱେଶ୍ଚନ, ଭଲ ଭଲ ଲଙ୍ଗ କ୍ୱେଶ୍ଚନ ତମେ ପାଇବାକୁ ଯିବ, ଠିକ ଅଛି? ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହବ ନେକ୍ସଟ କ୍ଲାସରେ, ନେକ୍ସଟ ମକ୍ ଟେଷ୍ଟରେ। ଆଉ ଆଶା କରୁଛି ତମ ସମସ୍ତଙ୍କର ଏକ୍ଜାମ ଭଲ ଯିବ। Thank you. Jay Jagannath, Jay Hind, Jay Bharat.